ସ୍ୱୟଂଶାସିତ ମହାବିଦ୍ୟାଳୟ ଛାତ୍ର ସଂସଦ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। କଲେଜ ପରିସରରେ କ୍ଲାସ ହେଉଥିବା ସମୟରେ ବାହାର ଅଣଛାତ୍ରମାନେ ପଶି ଆସି ପଡ଼ିଆ ମଧ୍ୟରେ ବିଭିନ୍ନ ଖେଳ ଖେଳିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି, ଯାହାଫଳରେ କଲେଜ ପରିବେଶରେ ଅଶାନ୍ତର ବାତାବରଣ ସୃଷ୍ଟି ହେଉଛି। କଲେଜ କ୍ୟାମ୍ପସ ମଧ୍ୟରେ ଛାତ୍ରୀବାସ ରହିଅଛି। ବିଭିନ୍ନ ସମୟରେ ଛାତ୍ରୀମାନଙ୍କୁ ମଧ୍ୟ ଅଣଛାତ୍ରମାନଙ୍କ ଦ୍ୱାରା କମେଣ୍ଟର ଶିକାର ହେବାକୁ ପଡୁଛି, ଯାହାଫଳରେ ବିଭିନ୍ନ ଗଣ୍ଡଗୋଳ ସୃଷ୍ଟି ହେଉଥିବା ପରିଲକ୍ଷିତ ହେଉଛି। ଯଥାଶୀଘ୍ର ବାହାର ଅଣଛାତ୍ରମାନଙ୍କୁ କ୍ୟାମ୍ପସରେ ପ୍ରବେଶ ନିଷେଧ କରାଯାଉ। ଯେଉଁମାନଙ୍କର କଲେଜରେ କାମ ରହୁଛି, ତାଙ୍କୁ କେବଳ ଛଡ଼ାଯାଉ। ଶାନ୍ତ ପରିବେଶ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇବା ପାଇଁ ଦିଆଯାଉ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ମୁଁ ଅନୁଗୁଳରୁ ଆସିଛି, ହଷ୍ଟେଲରେ ରହୁଛି, ସୁକନ୍ୟା ହଷ୍ଟେଲରେ, which belongs from SCS Autonomous College. ଆଉ ଯେଉଁ ବାହାରୁ ପିଲା ସବୁ ଆସିକି କଲେଜ ଭିତରେ ଯାହା ପ୍ରୋବ୍ଲେମାଟିକ୍ ଜିନିଷ କରୁଛନ୍ତି, that is undesirable. ମାନେ ଆମମାନେ ରାସ୍ତାରେ ଚାଲୁଛୁ, ସେମାନେ କମେଣ୍ଟସ୍ କରୁଛନ୍ତି। They are playing football, which is hitting us, literally hitting us. We are facing lot of problem in that road, so we don't want them inside our college premises. That's all. ମୁଁ ଆଶା କରୁଛି କି ସେ ଟିକେ ଷ୍ଟ୍ରିକ୍ଟ କରନ୍ତୁ କି ଭିତରକୁ କେହି ନ ଆସନ୍ତୁ, ଆଉ ଆମ ଛାତ୍ରଛାତ୍ରୀମାନଙ୍କୁ ଟିକେ ଇଜି ହଉ କଲେଜ ଯିବା ପାଇଁ, ଆଉ ଆମେ ପାଠ ଭଲ ଏନଭାୟରମେଣ୍ଟ କାହାକୁ ଆଲାଉ ନ କରାଯାଉ, ଆମ ଏନଭାୟରମେଣ୍ଟ ଭଲ ଥାଉ। ଆମେ ପାଠ ପଢ଼ିବା ପାଇଁ ଆସୁଛୁ, ଆମ ଏଇ ବାତ୍ରା ଛତ୍ରାମି କରିବା ପାଇଁ ତ ଆସୁନାହୁଁ ନା। ଆମେ ପ୍ରିନ୍ସିପାଲ ମ୍ୟାମ୍ଙ୍କଠୁ ବି ପରମିସନ୍ ଆଣିଛୁ, ସୁପରିଟେଣ୍ଡେଣ୍ଟ ମ୍ୟାମ୍ଙ୍କଠୁ ପରମିସନ୍ ଆଣିଛୁ, ଏବେ ଯାଉଛୁ ଜିଲ୍ଲା ପ୍ରଶାସନ ପାଖକୁ।
ଆମେ ଚାହୁଁଛୁ କି ଯେଉଁ ପିଲାମାନେ ଆସି ଖେଳୁଛନ୍ତି, ବାହାର ପିଲା ପଶୁଛନ୍ତି, ପଶିକି ଯେଉଁ ଭାଣ୍ଡାମି କରୁଛନ୍ତି, ଝିଅମାନଙ୍କୁ କମେଣ୍ଟ ମାରୁଛନ୍ତି। ସେଇପଟେ ହଷ୍ଟେଲ ଆମର ତିନି ପଟେ ହେଉଛି କ୍ଲାସ୍ ହେଉଛି, ଗୋଟେ ପଟେ ଝିଅମାନଙ୍କର ହଷ୍ଟେଲ ରହୁଛି। ତ ସେମାନେ ସେଇପଟେ ଗଲା ଝିଅମାନେ ଯିବା ଆସିବା ଟାଇମ୍ରେ ସେମାନେ କମେଣ୍ଟ ମାରୁଛନ୍ତି ଆଉ ବାହାର ପିଲା ପଶୁଛନ୍ତି, ପଶିକି ଯେଉଁ କଲେଜ ପିଲାମାନଙ୍କୁ ଝଗଡ଼ା କରୁଛନ୍ତି, ଝଗଡ଼ା ବି ହେଉଛି, ବହୁତ ଗଣ୍ଡଗୋଳ ବି ହେଉଛି। ତ ଆମେ ଚାହୁଁଛୁ କି ଆମ କଲେଜ ଭିତରକୁ କୌଣସି ଅଣଛାତ୍ରମାନେ ନ ପ୍ରବେଶ କରନ୍ତୁ, ଆମ କଲେଜ ଛାତ୍ରଛାତ୍ରୀମାନେ ରୁହନ୍ତୁ ଆଉ ହଷ୍ଟେଲକୁ ସେଫ୍ଟି ମିଳୁ। ତ ଆମେ ଚାହୁଁଛୁ ଜିଲ୍ଲା ପ୍ରଶାସନ ଆଉ ଏସ୍ପିଙ୍କୁ କହୁଛୁ କି ରିକ୍ୱେଷ୍ଟ କରୁଛୁ।